ଡେଞ୍ଜର ଜୋନ୍ରେ ଦିଲ୍ଲୀ। ସିଭିୟର କାଟେଗୋରୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆକ୍ତାମାକ୍ତା ଏନସିଆର। 50% ସରକାରୀ କର୍ମଚାରୀଙ୍କ ଲାଗି ୱାର୍କ ଫ୍ରମ୍ ହୋମ୍ ନୀତି ଲାଗୁ। ଚାଲିବ 500 ସିଏନଜି ବସ୍। ଆସନ୍ତାକାଲିଠୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ। ଖୁବ୍ ଶୀଘ୍ର ଆରମ୍ଭ ହେବ ଅଡ୍ ଇଭେନ୍ ଫର୍ମୁଲା। ଆସନ୍ତା 10ରେ ସୁପ୍ରିମକୋର୍ଟରେ ପ୍ରଦୂଷଣ ମାମଲାର ଶୁଣାଣି। ସରଗରମ ଗୁଜରାଟ ରାଜନୀତି। ଆପ୍ର ନୂଆ ପୋଷ୍ଟର ବୟ ଇସୁଦାନ ଗଦଭି। ସାମ୍ବାଦିକରୁ ସିଏମ୍ ପ୍ରାର୍ଥୀ। 73% ଲୋକଙ୍କ ପସନ୍ଦର ଚେହେରା। ଆମ୍ ଆଦମୀ ପାର୍ଟି ସର୍ଭେରେ ସବୁଠୁ ଆଗରେ। କେଜରିୱାଲ କହିଲେ, ପ୍ରାର୍ଥୀ ନୁହେଁ, ଆଗାମୀ ମୁଖ୍ୟମନ୍ତ୍ରୀ ଇସୁଦାନ। ନ୍ୟୁଜ୍ ଆଙ୍କରିଂରେ କରିଥିଲେ ହଲଚଲ। ବନୀକରଣ ନାଁରେ 150 କୋଟି ଟଙ୍କାର ଦୁର୍ନୀତିର କରିଥିଲେ ପର୍ଦ୍ଦାଫାଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ଉଦ୍ୟମ ପରେ ସାରା ଦେଶରେ ଜନ ଆକ୍ରୋଶ। ଲାହୋରଠୁ ରାୱଲପିଣ୍ଡି ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ଦେବାକୁ ଦାବି। ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ଇମ୍ରାନ କହିଲେ, 6 ମାସ ହେଲା ଚାଲିଛି ହତ୍ୟା ପାଇଁ ଉଦ୍ୟମ। କିଏ ମାରିବ ଧାମନଗର ଉପନିର୍ବାଚନ ବାଜି? ଦିନକ ପରେ ଗଣତି। ବିଜେଡିର ଦାବି, ଦେଢ଼ ବର୍ଷରେ 5 ବର୍ଷର କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଲୋକଙ୍କ ବିଶ୍ୱାସ। ଏଥର ପୁରୁଷଙ୍କଠାରୁ ମହିଳାଙ୍କ ମତଦାନ ଅଧିକ। 20ରୁ 25 ହଜାର ବ୍ୟବଧାନରେ ଜିତିବ ଶଙ୍ଖ। ସେପଟେ ଆସନ ବଜାୟ ରଖିବା ନେଇ ବିଜେପି ଆଶାବାଦୀ। କଂଗ୍ରେସ କହିଲା, ପୂର୍ବଥର ଅପେକ୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଲବଗା ଛକରେ ମହିଳାଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି। ପିଲା ଚୋରି ଉଦ୍ୟମ ବେଳେ ଦୁର୍ବୃତ୍ତର ଗୁଳିମାଡ଼। ମୋବାଇଲ ଛଡ଼ାଇବା ପରେ ହାତକୁ ଗୁଳି କରି ଫେରାର। ତନାଘନା କରୁଛି ପୁଲିସ। ପଞ୍ଜାବର ଶିବସେନା ନେତା ସୁଧୀର ସୁରୀଙ୍କୁ ବିଚ୍ ରାସ୍ତାରେ ଗୁଳିମାଡ଼ କରି ହତ୍ୟା। ଅଭିଯୁକ୍ତ ସନ୍ଦୀପ ସିଂ ଗିରଫ। ଅନ୍ୟ ତିନି ଅଭିଯୁକ୍ତ ଫେରାର। ପୁଲିସ କର୍ମୀଙ୍କ ଉପସ୍ଥିତିରେ ଫାୟାରିଂ ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଏକ ମନ୍ଦିର ଆଗରେ ଧାରଣା ବେଳେ ଗୁଳିମାଡ଼। ନଭେମ୍ବର 23ରୁ 30 ଯାଏଁ ମ୍ୟାଟ୍ରିକ୍ ସମେଟିଭ୍। 3029ଟି କେନ୍ଦ୍ରରେ ଏକ୍ଜାମ୍ ଦେବେ 5,32,712 ପିଲା। ଦିନ 10ରୁ 12ଟା ପରୀକ୍ଷା ଅବଧି। ଗଣିତରେ ମିଳିବ ଅଧିକ 15 ମିନିଟ୍। ଆଜିଠୁ ବୋର୍ଡ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। 316ଟି ନୋଡାଲ ସେଣ୍ଟର ରହିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନା।